ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ। ଢେଙ୍କାନାଳ ସଦର ବ୍ଲକ ଏବଂ ଓଡ଼ପଡ଼ା ବ୍ଲକରେ ଭୋଟିଂ ଚାଲିଛି। ସଦର ବ୍ଲକରେ 339 ବୁଥରେ 30ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେଉଛି। ମୋଟ 1,18,269 ଜଣ ଭୋଟର ମତଦାନ କରୁଛନ୍ତି। ସଦର ବ୍ଲକରେ 17 ଜିଲ୍ଲା ପରିଷଦ ପ୍ରାର୍ଥୀ, 143 ସମିତି ସଭ୍ୟ ପ୍ରାର୍ଥୀ, 172 ସରପଞ୍ଚ ପ୍ରାର୍ଥୀ ଏଠି ଏବଂ ମୁଁ ଏଠି କହି ରଖିବାକୁ ପାଇବି, ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ଏଠି ମଇଦାନକୁ ଓହ୍ଲାଇଛନ୍ତି। ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ଅଥୟ, ହିନ୍ଦୋଳ ଏବଂ ଗନ୍ତିଆ ବ୍ଲକରେ ପୂର୍ବରୁ ନିର୍ବାଚନ ହୋଇଥିଲା, ମତଦାନ ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ାପଡ଼ା ଏବଂ ଢେଙ୍କାନାଳରେ ବ୍ଲକରେ ମତଦାନ ପ୍ରକ୍ରିୟା ଜାରି ରହିଛି। କେତେ ସଂଖ୍ୟକ ଭୋଟରଙ୍କର ଏବେ ସମାଗମ ଆପଣ ଦେଖୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ 9:30ଟାରୁ 10ଟା ଭିତରେ ଏ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ହୋଇଥିବା ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଯାହାକି ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ବ୍ଲକ ସଦର ଏବଂ ଓଡ଼ାପଡ଼ା ବ୍ଲକର ଭୋଟିଂ ଆରମ୍ଭ ହୋଇଛି। ସଦର ବ୍ଲକରେ 349 ବୁଥରେ 30ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯାଉଛି। ପ୍ରାୟ 1,18,269 ଜଣ ମତଦାତା ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ କରିବେ। ତେବେ ସଦର ବ୍ଲକରେ 349 ବୁଥ ରହିଥିବା ବେଳେ ସେଥିମଧ୍ୟରୁ 64 ଉତ୍ତେଜନା ପ୍ରବଣ ବୁଥ ରହିଛି। ବ୍ଲକରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯାହାକି 17 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତି ସଭ୍ୟ 134 ଜଣ ଏବଂ ସରପଞ୍ଚ ପ୍ରାର୍ଥୀ 172 ଜଣ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ 503 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆମେ ଅଛୁ ବର୍ତ୍ତମାନ କାଇମାଟି ପଞ୍ଚାୟତରେ। ଏଠି କିଭଳି ସ୍ଥିତି ରହିଛି ଏବଂ କଣ କହିବେ ଭୋଟର? ଲମ୍ବା ଲାଇନରେ ଦେଖୁଛନ୍ତି, ଯାହାକି ପୁରୁଷ ଅପେକ୍ଷା ମହିଳାଙ୍କ ଭୋଟର ଅଧିକ ରହିଥିବା ଦେଖାଯାଉଛି। ତ ମ୍ୟାଡାମ, କଣ କହିବେ? କେତେବେଳେ ଲାଇନରେ ଠିଆ ହେଲେଣି, କଣ କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଘଣ୍ଟେ ହେଲା ଛିଡ଼ା ହେଲୁଣି। ଏଇ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଭୋଟ ଦେବ, ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ଛିଡ଼ା ହେଇଛୁ। ଆଉ
କଣ କହିବେ ମାଉସୀ, କିଭଳି ପ୍ରାର୍ଥୀକୁ ଭୋଟ ଦେବେ? କୋଉ ଭଳିଆ ଯିଏ ଆପଣଙ୍କ ସୁଖ ଦୁଃଖରେ ରହିବ?
ଯେ ରହିବ, ସୁଖ ଦୁଃଖ ଭଲ କରିବ, ତାକୁ ଦେବୁ।
ଯାହା ଦେଖୁଛନ୍ତି ଯେ ଗୋଟିଏ ସୁଯୋଗ ଆସିଛି 5 ବର୍ଷ ପରେ। ତ ମ୍ୟାଡାମ, କଣ କହିବେ, କିଭଳି ପ୍ରାର୍ଥୀ?
ଆମେ ଚାହିଁବୁ ଆମ ପଞ୍ଚାୟତର ଉନ୍ନତି କରିବ ଯିଏ, ଆମେ ତାକୁ ହିଁ ଭୋଟ ଦେବୁ।
ଦେଖନ୍ତୁ, ଭୋଟର ମାନଙ୍କର ଉତ୍ସାହ ଅଛି। କଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ବେସିକାଲି ଯିଏ ଆମର ଯୋଉ ଡେଭଲପମେଣ୍ଟ କାମ ବାକି ରହିଛି, ତାକୁ ଡେଭଲପମେଣ୍ଟ କାମ, ପଞ୍ଚାୟତ ଡେଭଲପମେଣ୍ଟ କାମ କରିବ, ଶାନ୍ତି ସୁରକ୍ଷା ରହିବ, ସେଇଥିପାଇଁ କ୍ୟାଣ୍ଡିଡେଟ୍ ଭୋଟ ଦେବୁ ସାର୍। ଆଉ ବେସିକାଲି ଆମର ସେଇ ଉଦ୍ଦେଶ୍ୟ ରହିବ।
କଣ ଏଠି ପ୍ରାୟତଃ ମୌଳିକ ସମସ୍ୟା କଣ ରହିଛି?
ମୌଳିକ ସମସ୍ୟା ଆମର ତ ବହୁତ ଅଛି। ବେସିକାଲି ଯୋଉମାନେ ଲୋକଙ୍କର କିଛି, ବେସିକାଲି ଯୋଉମାନେ କିଛି ପାଇନାହାନ୍ତି, ଯୋଉମାନେ ଗରିବ ଲୋକମାନେ କିଛି ପାଇନାହାନ୍ତି, ଯୋଉମାନେ ତାଙ୍କର ମୌଳିକ ସମସ୍ୟା।
ଯାହା ଦେଖୁଥିଲେ, ଏଠି ମୌଳିକ ସମସ୍ୟା ମଧ୍ୟ ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କିଭଳି ଲମ୍ବା ଲାଇନ ରହିଛି ଏବଂ ଲୋକମାନେ ଉତ୍ସାହର ସହିତ ଭୋଟ ଦେବା ପାଇଁ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ତ ମ୍ୟାଡାମ, କଣ କହିବେ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆମେ 8:30 ସେ ଲମ୍ବା ଲାଇନରେ ଠିଆ ହେଇଛୁ। ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ଯାହା ଦେଖିଲେ ଯେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଦେଖିବେ ଏବଂ ଯେଉଁମାନେ ତାଙ୍କ ସୁଖ ଦୁଃଖରେ ସାମିଲ ହେବେ ଏବଂ 5 ବର୍ଷରେ ସୁଯୋଗ ଆସିଛି, ତେଣୁ ଭୋଟରମାନେ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତ କଣ ମାଉସୀ କହିବେ?
କହିବୁ, ଆମ ସୁଖ ଦୁଃଖରେ ଯେ ଭାଗି ହବ, ପଞ୍ଚାୟତ ଉନ୍ନତି କରିବ ଆଉ।
ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଉତ୍ସାହର ସହିତ ଭୋଟ ଦେବାକୁ ଆସିଛନ୍ତି ଏବଂ ତାଙ୍କର ସୁଖ ଦୁଃଖରେ ଛିଡା ହେବେ ଏବଂ ପଞ୍ଚାୟତର
ବିଲକୁଲ। 5 ବର୍ଷ ଧରି ଯେଉଁ ଅପେକ୍ଷା କରି ରହିଥିଲେ ଏଠି ମତଦାତା, ସେହି ସମୟ ଆସିଯାଇଛି ଏବଂ 5 ବର୍ଷର ଅବସାନ ଘଟିଛି। ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ସେମାନେ ଏବଂ ତାଙ୍କର ନେତା ବାଛିବେ, ଜନପ୍ରତିନିଧି ବାଛିବେ, ଯେଉଁମାନେ ଆଗାମୀ 5 ବର୍ଷ ଧରିକିରି ତାଙ୍କର ସେବା କରିବେ, ସୁଖ ଦୁଃଖରେ ସାଥୀ ହେବେ। ଏବଂ ଏଥିପାଇଁ ତ ସେମାନେ ଘଣ୍ଟା ଘଣ୍ଟା ଧରି ଏବେ ଲାଇନରେ ଲାଗିଛନ୍ତି ଏବଂ ଜଣଙ୍କୁ ଆମେ କହିପାରିବା ତାଙ୍କର ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଯିବେ। ଅନେକ ଅନେକ ଧନ୍ୟବାଦ ଅଥୟ। ଅଧିକ ସୂଚନା ପାଇଁ ଅଥୟ ସାହୁ, ଆମ ଢେଙ୍କାନାଳ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।